ବନ୍ଧୁଗଣ, 5 ଫେବୃଆରୀ 2023 ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମା ଦିନ ଖାଇ ନିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଧନଜନିତ ସମସ୍ୟା ଦୂର ହେବ। ଗଙ୍ଗା ସ୍ନାନ କରିବାରେ ଯେଉଁ ପୁଣ୍ୟ ମିଳିଥାଏ, ମାତ୍ର ମାଘ ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଏମିତିରେ ତ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିକୁ ଧନଦାୟକ ଏବଂ ବହୁତ ହିଁ ଶୁଭ ମଙ୍ଗଳଦାୟକ ମାନାଯାଇଥାଏ, କିନ୍ତୁ ବର୍ଷର କିଛି ଖାସ୍ ପୂର୍ଣ୍ଣିମା ତିଥିକୁ ସବୁଠୁ ଶୁଭ ଏବଂ ସମୃଦ୍ଧିଶାଳୀ ମାନାଯାଇଥାଏ। ପୁରାଣରେ ପୂର୍ଣ୍ଣିମାର ଦିନକୁ ବହୁତ ପବିତ୍ର ମାନାଯାଇଥାଏ। ଏହି ଦିନ ତାମସିକ ଜିନିଷର ସେବନ କରନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟର ପାଳନ ଅବଶ୍ୟ କରନ୍ତୁ, କାହାକୁ ବି ଅପଶବ୍ଦ କୁହନ୍ତୁ ନାହିଁ। ଏହି ଦିନ ଦ୍ୱାର ପାଖକୁ ଆସିଥିବା ଗରିବୀ ଭିକାରୀଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, ତାଙ୍କୁ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ଏହି ଦିନ ଚାଉଳର ଦାନ କରିବା ବି ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ରଗ୍ରହ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ଖାଇବା ଦ୍ୱାରା ଆପଣ ଯାହା ବି ଚାହିଁବେ ସବୁକିଛି ଆପଣଙ୍କୁ ମିଳିବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପରିବାରରେ ସମସ୍ତଙ୍କୁ ଖୁଆଇ ଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ସେହି ଗୋଟିଏ ଚମତ୍କାର ଜିନିଷ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, କୌଣସି ବି ବଡ଼ ଛୋଟ ପର୍ବ ହେଉ, କୌଣସି ଶୁଭ ମଙ୍ଗଳ କାର୍ଯ୍ୟ ହେଉ, କିନ୍ତୁ ଗୋଟେ ତୁଳସୀର ପତ୍ର ଖାଇବାକୁ ଅତ୍ୟନ୍ତ ଲାଭକାରୀ ମାନାଯାଇଥାଏ। ନିୟମିତ ରୂପରେ ସକାଳ ସମୟରେ ତୁଳସୀର ପତ୍ର ଖାଇବା ଦ୍ୱାରା ଯାହା ବଡ଼ରୁ ବଡ଼ ତୀର୍ଥଯାତ୍ରାରୁ ପୁଣ୍ୟପ୍ରାପ୍ତି ହୋଇଥାଏ, ପୂଜାପାଠ ତଥା ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ, ମାତ୍ର ସକାଳ ସମୟରେ 2ରୁ 3ଟି ତୁଳସୀ ପତ୍ର ଖାଇବା ଦ୍ୱାରା ସେହି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ବୈଜ୍ଞାନିକ ତଥ୍ୟରେ ବି ତୁଳସୀର ପତ୍ର କେତେ ସବୁ ଗୁଣରେ ଭରପୁର ମାନାଯାଇଥାଏ। ବୈଜ୍ଞାନିକ ବି ଏହାକୁ ଏକ ଚମତ୍କାରୀ ଗଛ ମାନିଥାନ୍ତି। ତୁଳସୀର ପତ୍ର ଖାଇବା ଦ୍ୱାରା ନା କେବଳ କ୍ୟାନ୍ସରର ରୋଗ ଶେଷ ହୋଇଥାଏ, ବରଂ ପେଟର ରୋଗ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଥାଏ। ଆଖିର ରଶ୍ମି ବଢ଼ିଯାଇଥାଏ, ହୃଦୟ ପାଇଁ ଯଥେଷ୍ଟ ଫାଇଦା ହୋଇଥାଏ। ତ୍ୱଚାରେ ସୁନ୍ଦରତା ଆଣିବା ପାଇଁ ତୁଳସୀର ପତ୍ର ଅବଶ୍ୟ ଖାଇବା ଉଚିତ। ଚିନ୍ତାକୁ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଥଣ୍ଡା କାଶକୁ ଦୂର କରିବା ପାଇଁ ନିୟମିତ ତୁଳସୀର ପତ୍ର ଖାଇବା ଉଚିତ। କେତେ ବିମାରୀ ତ ଏହାର ମହକରୁ ହିଁ ଦୂରେଇ ଯାଇଥାଏ। ଏଥିପାଇଁ ଲୋକମାନେ ନିଜ ଘରେ ତୁଳସୀ ପୂଜା ତଥା ତୁଳସୀର ଗଛ ଲଗେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଧ୍ୟାନ ଦେବେ, ଯେବେ ଆପଣ ତୁଳସୀର ପତ୍ର ଖାଇବେ ତ ଦାନ୍ତରେ ଚୋବେଇବେ ନାହିଁ, ଏହାକୁ ଢୋକି ଦିଅନ୍ତୁ। ତୁଳସୀ ପତ୍ର ଖାଇବା ଦ୍ୱାରା ମଣିଷ ଭିତରେ ସକାରାତ୍ମକ ଉର୍ଜାର ବାସ ହୋଇଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଭଗବାନଙ୍କର କୃପା ବି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ରାତିରେ ଶୋଇବା ସମୟରେ ତମ୍ବାର ଲୋଟାବାଲା ଜଳରେ ଅଳ୍ପ ଗଙ୍ଗାଜଳ ପକାଇ ଅବଶ୍ୟ ରଖନ୍ତୁ ଏବଂ ପୁରା ରାତି ସାରା ଆପଣ ମୁଣ୍ଡ ପାଖରେ ରଖନ୍ତୁ ଏବଂ ସକାଳ ସମୟରେ ଏହି ଜଳକୁ ନିଜର ବସ୍ତ୍ର ଉପରେ ଏହାର ଛିଟା ମାରନ୍ତୁ ଏବଂ ତାପରେ ଜଳକୁ ପିଇ ଦିଅନ୍ତୁ। ନିୟମିତ ଏମିତି କରନ୍ତୁ। ଭଗବାନ କୃଷ୍ଣ କହିଥାନ୍ତି, ନିୟମିତ ଯେଉଁ ମନୁଷ୍ୟ ଏମିତି କରିଦେଇଥାଏ ତାକୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଯାଇଥାଏ, କେତେ ସୁଖ ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତି ଧନ ଦୌଲତ ସୁଖ ସମ୍ପତ୍ତି ଦ୍ୱାରା ଲକ୍ଷ୍ମୀଙ୍କ କୃପାରୁ କାଙ୍ଗାଳରୁ ଧନୀ ହୋଇଯାଇଥାଏ। ବନ୍ଧୁଗଣ, ଜଳ ଯାହାକୁ ଅମୃତ ତଥା ଗଙ୍ଗାଜଳ କୁହାଯାଇଥାଏ। ଆମର ଋଷିମୁନି ଯେବେ କାହା ଉପରେ ଭଲ ଦୃଷ୍ଟି ପକାଉଥିଲେ, ତେବେ ସେ ଗଙ୍ଗାଜଳର ପ୍ରୟୋଗ କରୁଥିଲେ। ଗଙ୍ଗାଜଳ କେତେ ଦିବ୍ୟ ଶକ୍ତିରେ ଭରି ହୋଇ ରହିଥାଏ। ଶିବ ପୁରାଣରେ କୁହାଯାଇଛି କି ନିୟମିତ କପଡ଼ା ବସ୍ତ୍ରରେ ଗଙ୍ଗାଜଳର ସିଞ୍ଚନ କରିବା ଦ୍ୱାରା ତଥା ସକାଳ ସମୟରେ ଗଙ୍ଗାଜଳକୁ ପିଇବା ଦ୍ୱାରା ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେହି ବ୍ୟକ୍ତି ସ୍ୱର୍ଗଲୋକର ପ୍ରାପ୍ତି କରିଦେଇଥାଏ। ବନ୍ଧୁଗଣ, ଗଙ୍ଗାଜଳର ମହତ୍ତ୍ୱ ପୌରାଣିକ କଥା ଅନୁସାରେ ଗଙ୍ଗା ଏକ ଏମିତି ନଦୀ ଅଟେ ଯେଉଁଥିରେ ସ୍ୱୟଂ ଦେବୀ ଦେବତାମାନେ ସ୍ନାନ କରିଥିଲେ। ଏଥିପାଇଁ ଗଙ୍ଗାର ଜଳକୁ ବହୁତ ପବିତ୍ର ମାନାଯାଇଥାଏ। ଗଙ୍ଗାର ପ୍ରାଦୁର୍ଭାବ ଭଗବାନ ଶ୍ରୀକୃଷ୍ଣ ହରିଙ୍କ ଚରଣରୁ ହୋଇଅଛି। ଏଥିପାଇଁ ଗଙ୍ଗାକୁ ବହୁତ ହିଁ ପବିତ୍ର ମାନାଯାଇଥାଏ। ହରିଦ୍ୱାରରେ ଭଗବାନ ବିଷ୍ଣୁଙ୍କ ଚରଣ କମଳ ଗଙ୍ଗାରେ ପଡ଼ିଥିଲା। ବନ୍ଧୁଗଣ, ଗଙ୍ଗା ନଦୀକୁ ପାପମୋଚନୀ ଏବଂ ମୋକ୍ଷଦାୟିନୀ କୁହାଯାଇଥାଏ। ଭାଗୀରଥୀଙ୍କ ପୂର୍ବଜଙ୍କ ମୁକ୍ତି ଏହି ଗଙ୍ଗାଜଳର ସ୍ପର୍ଶ ଦ୍ୱାରା ହିଁ ହୋଇଥିଲା। ମାନ୍ୟତା ଅଛି କି ଯଦି ମୃତ୍ୟୁ ସମୟରେ ବ୍ୟକ୍ତିଙ୍କ ମୁହଁରେ ଗଙ୍ଗାଜଳ ଦେଇ ଦିଆଯାଏ, ତ ତାର ପାପକର୍ମ ନଷ୍ଟ ହୋଇଯାଇଥାଏ ଏବଂ ତାକୁ ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ। ଗଙ୍ଗାଜଳ କେବେ ବି ଅଶୁଦ୍ଧ ହୋଇନଥାଏ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ, ଯେଉଁ ବ୍ୟକ୍ତି ନିଜ ପାଖରେ ସର୍ବଦା ରାତିରେ ଶୋଇବା ସମୟରେ ଏକ ତମ୍ବାର ଲୋଟାରେ ଅଳ୍ପ ଜଳରେ ଗଙ୍ଗାଜଳର କିଛି ବୁନ୍ଦା ଯଦି ପକାଇ ଦେଇଥାଏ ଏବଂ ସକାଳୁ ଏହାକୁ ଅଳ୍ପ ବହୁତ ପିଇ ଦେଇଥାଏ, ତ ତାକୁ କେତେ ଜନ୍ମ ଜନ୍ମର ସୁଖ ପ୍ରାପ୍ତ ହୋଇଯାଇଥାଏ ଏବଂ ଏମିତି ବ୍ୟକ୍ତି ଧନ ଦୌଲତରେ ଭରି ହୋଇ ରହିଥାଏ। ମା ଲକ୍ଷ୍ମୀଙ୍କର କୃପା ଏମିତି ବ୍ୟକ୍ତିଙ୍କ ଉପରେ ସର୍ବଦା ରହିଥାଏ। ଏଥିପାଇଁ ସକାଳ ସମୟରେ ଗଙ୍ଗାଜଳ ଅବଶ୍ୟ ପିଅନ୍ତୁ। ଏମିତିରେ ଆପଣ ଗାଧୋଇବା ପାଣିରେ 2-4 ବୁନ୍ଦା ଗଙ୍ଗାଜଳ ପକାଇ ଯଦି ଗାଧୋଉଛନ୍ତି, ତ ଆପଣଙ୍କର ସମସ୍ତ ଖରାପ କର୍ମ ନଷ୍ଟ ହୋଇଯାଇଥାଏ, ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟରେ ଲବଙ୍ଗ। ସନାତନ ଧର୍ମରେ ଲବଙ୍ଗକୁ ବହୁତ ପବିତ୍ର ମାନାଯାଇଥାଏ। ପୂଜାପାଠ ଆଦି ଜିନିଷରେ ଲବଙ୍ଗର ବିଶେଷ ମହତ୍ତ୍ୱ ଅଛି। ମାନାଯାଇଥାଏ କି ଲବଙ୍ଗରେ ଦୁର୍ଗା ମାତାଙ୍କର ବାସ ହୋଇଥାଏ, ଦେବୀଙ୍କ ବାସ ହୋଇଥାଏ, ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏମିତିରେ ଶୋଇବା ସମୟରେ ତକିଆ ତଳେ ଲବଙ୍ଗ ଅବଶ୍ୟ ରଖନ୍ତୁ ଏବଂ ସକାଳ ସମୟରେ ଯେବେ ଆପଣ ଉଠିବେ, ତ ଗୋଟେ ଲବଙ୍ଗ ଅବଶ୍ୟ ଖାଇଦିଅନ୍ତୁ। ଏହାଦ୍ୱାରା 9ଟି ଦେବୀଙ୍କର କୃପା ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ଧନରେ ମାଲାମାଲ କରିଥାନ୍ତି। କିନ୍ତୁ ଧ୍ୟାନ ରଖିବେ, ଲବଙ୍ଗ ଦାନ୍ତରେ ଚୋବାନ୍ତୁ ନାହିଁ, ପାଣି ସହିତ ଢୋକି ଦିଅନ୍ତୁ। ବନ୍ଧୁଗଣ, ସକାଳ ସମୟରେ ଆପଣ ଚାହିଁଲେ କିଛି କରନ୍ତୁ ଅବା ନ କରନ୍ତୁ, ପରନ୍ତୁ ଗାଧୋଇବା ପାଣିରେ 2-4 ବୁନ୍ଦା ଗଙ୍ଗାଜଳ ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଗଙ୍ଗାଜଳ ଯେବେ ଶରୀର ଉପରେ ପଡ଼ିଯାଇଥାଏ, ତେବେ ଆମ ଭିତରେ ଯେତେ ବି ନକାରାତ୍ମକ ଉର୍ଜା ରହିଥାଏ, ତାହା ସବୁ ସମାପ୍ତ ହେବାକୁ ଲାଗିଥାଏ, ଯାହାଦ୍ୱାରା ଆମକୁ ସଫଳତା ପ୍ରାପ୍ତି ହୋଇଥାଏ। ଆମର କୁଣ୍ଡଳୀରେ ଯେତେ ବି ଦୋଷ ରହିଥାଏ, ତାହା ସବୁ ସମାପ୍ତ ହୋଇଯାଇଥାଏ। ଗଙ୍ଗାଜଳର କିଛି ବୁନ୍ଦା ପାଣିରେ ପକାଇ ଗାଧୋଇବା ଦ୍ୱାରା ଯେଉଁ ଲୋକ ଶନି କଷ୍ଟରେ ପୀଡ଼ିତ ଅଛନ୍ତି, ରାହୁ କେତୁ ଦ୍ୱାରା ପୀଡ଼ିତ ଅଛନ୍ତି, ତାହା ସବୁ ତୁରନ୍ତ ସମାପ୍ତ ହେବାକୁ ଲାଗିଥାଏ। ଏକ ଶ୍ଲୋକରେ ଶନିଦେବ ସ୍ୱୟଂ କହିଥିଲେ, ଯେଉଁ ମନୁଷ୍ୟ ମୋ କ୍ରୋଧରୁ ଯଦି ବଞ୍ଚିବାକୁ ଚାହୁଁଥାଏ, ତ ସେ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଗଙ୍ଗାଜଳ ଅବଶ୍ୟ ପକାଇ ସ୍ନାନ କରନ୍ତୁ। ଏହାଦ୍ୱାରା ସେହି ବ୍ୟକ୍ତିକୁ ଶନି ତଥା ରାହୁକେତୁଙ୍କ ଦୁଷ୍ଟ ପ୍ରଭାବର ସାମ୍ନା କରିବାକୁ ପଡ଼ିନଥାଏ। ଶନିଦେବ ପ୍ରସନ୍ନ ହୋଇଯାଇଥାନ୍ତି। ଏଥିପାଇଁ ସବୁ ପୁସ୍ତକରେ କୁହାଯାଇଥାଏ କି ଗଙ୍ଗାଜଳ ସର୍ବପ୍ରିୟ ଅଟେ ଏବଂ ଅମୃତ ଅଟେ। ଏଥିପାଇଁ ଯଦି ଆପଣଙ୍କୁ ଜୀବନରେ କିଛି କରିବାର ଅଛି, ତ ଗାଧୋଇବା ପାଣିରେ ଗଙ୍ଗାଜଳ ନିଶ୍ଚୟ ମିଶାନ୍ତୁ। ଗଙ୍ଗାଜଳ ଏକ ଚମତ୍କାର ଶକ୍ତିର ସ୍ୱରୂପ ଅଟେ। ବନ୍ଧୁଗଣ, ଚତୁର୍ଥରେ ଫୁଲ। ଯଦି ଆପଣ ଚାହିଁବେ, ତ ଯେବେ ଆପଣ ଘରୁ ବାହାରକୁ ଯାଉଛନ୍ତି, ତ ସକାଳ ସମୟରେ ଭଗବାନଙ୍କର ଗଳାର ମାଳା ମଧ୍ୟରୁ କିମ୍ବା ଭଗବାନଙ୍କ ଚରଣ ପାଖରୁ ଗୋଟିଏ ଫୁଲକୁ ଆଣି, ତାର ପାଖୁଡ଼ାକୁ ଆଣି ଭଗବାନଙ୍କ ଆଶୀର୍ବାଦ ମାନିକରି ଅବଶ୍ୟ ଖାଇଦିଅନ୍ତୁ। ଏହାଦ୍ୱାରା ସ୍ୱୟଂ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତି ହୋଇଥାଏ। ଆପଣ ଯେଉଁ ବି କାମ କରିବେ, ତାହା ସମ୍ପୂର୍ଣ୍ଣ ସଫଳ ହୋଇଯିବ। ତା ସହିତ ଯେବେ ଆପଣ ଘରୁ ବାହାରକୁ ଯିବେ, ତ ସକାଳ ସମୟରେ 2-4 ଦାନା ଚାଉଳକୁ ଅବଶ୍ୟ ଖାଇଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଯେବେ ଆପଣ କୌଣସି ଭଲ କାମ ପାଇଁ ବାହାରକୁ ଯାଉଛନ୍ତି, ତ ମିଠା ଅବଶ୍ୟ ଖାଇବା ଉଚିତ। କିନ୍ତୁ ଧ୍ୟାନ ଦେବେ, ସକାଳ ସମୟରେ ମିଠା ଖାଇବା ସର୍ବୋତ୍ତମ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଉନ୍ନତିର ମାର୍ଗ ଖୋଲିଯାଇଥାଏ ଏବଂ ଆପଣ ଯାହା ବି ଚାହିଁବେ, ସବୁକିଛି ପ୍ରାପ୍ତ ହୋଇଯିବ। ବନ୍ଧୁଗଣ, ପୁଣି ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ମଥା ଉପରେ ଚନ୍ଦନର ଟୀକା ଲଗାଇବା ଦ୍ୱାରା ମନୁଷ୍ୟର ସମସ୍ତ ସ୍ଥାନରେ ବିଜୟ ପ୍ରାପ୍ତ ହୋଇଥାଏ। ଏଥିପାଇଁ ମଥା ଉପରେ କୌଣସି ବି ତିଳକ ଅବଶ୍ୟ ଲଗାଇବା ଉଚିତ, ଯାହାକି ଶାସ୍ତ୍ରରେ କୁହାଯାଇଅଛି। ସକାଳ ସମୟରେ ମଥାରେ ତିଳକ ଲଗେଇ କରି ଯେଉଁ ବି ବ୍ୟକ୍ତି ବାହାରକୁ ଯାଇଥାଏ, ତାଙ୍କ ଉପରେ ସର୍ବଦା ଈଶ୍ୱରଙ୍କର କୃପା ବନି ରହିଥାଏ। ମଥାରେ ତିଳକ ଲଗାଇବା ଦ୍ୱାରା ସ୍ୱୟଂ କାଳ ବି ଆପଣଙ୍କର କିଛି ବି କରିପାରିନଥାଏ। ଏମିତି ବ୍ୟକ୍ତି ଅକାଳ ମୃତ୍ୟୁଠାରୁ ବଞ୍ଚି ରହିଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।